ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସ୍ୱାଗତ। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ହେବ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜବ୍ର ନ୍ୟୁଜ୍ ଆଣିଛି, ଯେଉଁଟାକି ହେଉଛି ଜାମ୍ମୁ କାଶ୍ମୀରର ବ୍ୟାଙ୍କ ତରଫରୁ, ଯେଉଁଟାକି କମ୍ପ୍ଲିଟଲି ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସି ଦେଉଛି। ଠିକ୍ ଅଛି, ପୋଷ୍ଟ ବାହାରୁଛି, ଯେଉଁଟାକି ହେଉଛି ପିଓ, ପ୍ରୋବେସନାରୀ ଅଫିସର, ଆଉ ଗୋଟେ ହେଉଛି ବ୍ୟାଙ୍କିଂ ଆସୋସିଏଟ୍। ଠିକ୍ ଅଛି, ତ ମୁଁ ପ୍ରଥମେ ଦେଖାଇ ଦେଉଛି କି ଏଇଟା ବହୁତ ସାରା ପୋଷ୍ଟ ଗୁଡ଼ିଏ ବାହାର କରୁଛି। ଏଇଥିପାଇଁ ବହୁତ ସାରା ଯଦି ଆପଣମାନଙ୍କୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଅଛି, ଡେଫିନେଟଲି ଆପଣମାନେ ମୋର ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଆସନ୍ତୁ ଦେଖିବା କିଛି ଅଧିକା ଜିନିଷ, ଯେଉଁଟାକି ହେଉଛି ଏହାର ହେଡ଼କ୍ୱାର୍ଟର ନମ୍ବର ଆଉ ଏଇଟା ଠିକ୍ ଅଛି କି ଗଲତ ଅଛି। ଠିକ୍ ଅଛି, ଯଦି ଆପଣଙ୍କୁ ଅଧିକ ଜାଣିବା ପାଇଁ ଅଛି, ଡେଫିନେଟଲି ଏମାନଙ୍କର ଜାମ୍ମୁ କାଶ୍ମୀର J&K bank ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଡେଫିନେଟଲି ଏହାର ମାନେ ୱେବସାଇଟ୍କୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ କହି ରଖୁଛି କି ଏଥିରେ ଦୁଇଟି ପୋଷ୍ଟ ଅଛି, ଗୋଟେ ହେଉଛି ପିଓ ଆଉ ଗୋଟେ ବ୍ୟାଙ୍କିଂ ଆସୋସିଏଟ୍, ଯେଉଁଟାକି ହେଉଛି କ୍ଲର୍କମାନଙ୍କର। ତ ପିଓ ପାଇଁ ଆପଣଙ୍କର 350ଟି ପୋଷ୍ଟ ଅଛି। ଠିକ୍ ଅଛି, 350ଟି ପୋଷ୍ଟ ଆପଣମାନଙ୍କର ପିଓ ମାନଙ୍କ ପାଇଁ ଅଛି। 350 ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି। ତ ତା ସହିତ ଆପଣମାନଙ୍କୁ କ'ଣ କ'ଣ ବହୁତ ସାରା ଜିନିଷ ଏଥିରେ ମଧ୍ୟ ଅଛି। ତ ଏଥିରେ ଯଦି ପକାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ଦରକାର? ଗ୍ରାଜୁଏଟ୍ ହୋଇଥିବା ଦରକାର, କୌଣସି ବି ମାନେ ଡେଫିନେଟଲି ଆପଣ ଜଣେ ଗ୍ରାଜୁଏସନ୍ କମ୍ପ୍ଲିଟେଡ଼୍ ହୋଇଥିବା ଦରକାର। ଏଥିସହିତ ଯେଉଁଠି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ସାର୍ଟିଫିକେଟ୍ ଥିବା ଦରକାର, ଆଉ 20 ବର୍ଷରୁ ଅଧିକ ହୋଇଥିବା ଦରକାର ଆପଣମାନଙ୍କ ପାଖରେ ଏଜ୍। ଠିକ୍ ଅଛି, ତ ନେକ୍ସଟଲି ଆସନ୍ତୁ ଦେଖିବା ବା ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଯିବ ଯଦି ଆପଣମାନେ କିଛି ଅନ୍ୟ କ୍ୟାଟାଗୋରୀରୁ ଅଛନ୍ତି। ତ ଆସନ୍ତୁ ଦେଖିବା ଅନ୍ୟ ଏକ ଜିନିଷ, ଯେଉଁଟାକି ହେଉଛି ବ୍ୟାଙ୍କିଂ ଆସୋସିଏଟ୍ ତରଫରୁ। ବ୍ୟାଙ୍କିଂ ଆସୋସିଏଟ୍ରେ ଆପଣମାନଙ୍କୁ 1500ଟି ପୋଷ୍ଟ ବାହାରିଛି, ଯେଉଁଟାକି ଏସ୍ବିଆଇରେ ମୋଷ୍ଟଲି ମ୍ୟାକ୍ସ ଟୁ ମ୍ୟାକ୍ସ 4000, 1500 ଏଇଭଳି ଭାବରେ ବହୁତ କମ୍ ପୋଷ୍ଟ ବାହାରିଥାଏ। ସେଥିପାଇଁ ଏଥିରେ ଜାମ୍ମୁ କାଶ୍ମୀର J&K bank ତରଫରୁ ଡାଇରେକ୍ଟଲି 1500 ପୋଷ୍ଟ କ୍ଲର୍କମାନଙ୍କ ପାଇଁ ବାହାରିଛି। ଯଦି ଆପଣମାନେ କ୍ଲର୍କର ଜବ୍ କରୁଛନ୍ତି, ଡେଫିନେଟଲି 5 4 ବର୍ଷ, 5ରୁ 4 ବର୍ଷରୁ 5 ବର୍ଷ ଭିତରେ ଆପଣ ମଧ୍ୟ ସ୍କେଲ୍ 1, ସ୍କେଲ୍ 2 ହୋଇକି ଡେଫିନେଟଲି ଆପଣମାନେ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ତେବେ ଡେଫିନେଟଲି ଆପଣମାନେ ପିଓ ହୋଇପାରିବେ। ଠିକ୍ ଅଛି, ତ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଗୋଟେ କ୍ଲର୍କର। ସେମ୍ ଗୋଟେ ୟୁନିଭର୍ସିଟି ଡିଗ୍ରୀ ହୋଇଥିବା ଦରକାର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ରେଜଲ୍ଟ କମ୍ପ୍ଲିଟଲି ଡେକ୍ଲାୟାର୍ଡ଼ ହୋଇଥିବା ଦରକାର, ସେ ବିଷୟରେ ଏଥିରେ କୁହାଯାଇଛି। ଆଉ ଆପଣମାନଙ୍କୁ ଆପ୍ଲାଇ ମୋଡ଼୍ ରହିବ ଅନଲାଇନ୍, ସବୁ କିଛି ଆପଣମାନେ ଅନଲାଇନ୍ ହିଁ ଆପ୍ଲାଇ କରିବେ, ଏଥିସହିତ ଅଫଲାଇନ୍ ଏଥିରେ ନାହିଁ ଆପଣମାନଙ୍କୁ। ତାପରେ ତ ମୁଁ କହି ରଖୁଛି, ଆପଣଙ୍କର ସବୁଥିରେ ମିନିମମ୍ ବୟସ ସୀମା 20 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ। ତାଠାରୁ ଅଧିକ ହେଲେ ଆପଣମାନେ ଆପ୍ଲାଇ କରନ୍ତୁ ନାହିଁ। ଅଗର ଅଧିକା ଅଛି, ତେବେ ଡେଫିନେଟଲି ଆପଣମାନେ କ୍ୟାଟାଗୋରୀକୁ ଯାଇକି ନିଜର ଯଦି SC, ST ବା OBC ଅଛି, ତେବେ ଡେଫିନେଟଲି ଆପଣମାନେ କିଛି ରିଲାକ୍ସେସନ୍ ପାଇପାରିବେ। ଠିକ୍ ଅଛି, ଆସନ୍ତୁ ଦେଖିବା ଅନ୍ୟ ଏକ ଜିନିଷ, ଯେଉଁଟାକି ହେଉଛି ଆପଣମାନଙ୍କୁ ମୁଁ କହି ରଖୁଛି କି 20 ଜୁନରୁ ଏହାର କମ୍ପ୍ଲିଟଲି ଷ୍ଟାର୍ଟ ହୋଇଯିବ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଯଦି ଆପଣମାନେ ଚାହୁଁଛନ୍ତି ପକାଇବା ପାଇଁ, ତେବେ 20 ଜୁନ୍ ପରଠାରୁ ହିଁ ଆପଣମାନେ ପକାନ୍ତୁ। ଏହାର ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ଯେଉଁ ଅନଲାଇନ୍ ପୋର୍ଟାଲ୍ ଅଛି, ସେଇଟା 20 ଜୁନ୍ରୁ ଷ୍ଟାର୍ଟ ହୋଇଯିବ। ତ ଆପଣମାନେ ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ 20 ଜୁନ୍ ପରେ ହିଁ। ଠିକ୍ ଅଛି, ତ ଏହାର ନୋଟିଫିକେସନ୍ 6/10/2018 ମଧ୍ୟରେ ଯାହାର ହୋଇଛି, ତାହା ମଧ୍ୟ ଏଥିରେ କାଉଣ୍ଟ ହେବ। ତ ଏହା ଗୋଟେ ତାଙ୍କ ମଧ୍ୟ ତରଫରୁ ଗୋଟେ ଥିଲା, ବଟ୍ ମୁଁ ଆପଣଙ୍କୁ କହି ରଖୁଛି କି ଏହି ନ୍ୟୁଜ୍ଟି ଆଜି ଆସିଛି, ଯେଉଁଟାକି ହେଉଛି କାଲି ଆସିଛି 1/6/2020ର। ତ ମୁଁ କମ୍ପ୍ଲିଟଲି ଭିଡ଼ିଓଟି ସୁଟ୍ କରୁଛି 1/6ରେ। ମୁଁ ପୋଷ୍ଟ କରିବି ଭିଡ଼ିଓକୁ 3 ତାରିଖ ଦିନ, 3 ଜୁନରେ ମୁଁ ଏଇ ଭିଡ଼ିଓକୁ ପୋଷ୍ଟ କରିବି ଆପଣମାନଙ୍କୁ। ମୁଁ ଏହା ବିଷୟରେ ଅଧିକ ତଥ୍ୟ ଗ୍ରହଣ କରୁଥିଲି, ସେଥିପାଇଁ ମୋର ପୋଷ୍ଟ କରିବାରେ ଲେଟ୍ ହେଲା। ତ ଓକେ, ତ ଏଥିପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରେସିଡେଣ୍ଟର HR signature ରହିବା କଥା। ଏଇଟା କାହିଁକିନା ଗୋଟେ ତାଙ୍କର ମେ ବି କୌଣସି ଭୁଲ ଥାଇପାରେ ଏଇଟା, କାହିଁକିନା ଏଇଟା ଡାଇରେକ୍ଟଲି ତାଙ୍କର ଲିଙ୍କ୍ ଅଛି। ଠିକ୍ ଅଛି, ଏଇ ମାନେ ମୁଁ ଯେଉଁ ଏଇ ତଥ୍ୟଟି ଗ୍ରହଣ କରିଛି, ସେଇଟା କମ୍ପ୍ଲିଟଲି ଟ୍ରୁ, ଆଉ ଆପଣ ଡେଫିନେଟଲି ଆପ୍ଲାଏ କରିବେ। ମୋ ଡିସ୍କ୍ରିପ୍ସନ୍ ଲିଙ୍କକୁ ଯାଇକି ଆମ ୱେବସାଇଟ୍ରେ ଚେକ୍ଆଉଟ୍ ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।